ନିଟ୍ ପିଜି ପରୀକ୍ଷା ଘୁଂଚାଇବା ନେଇ ଆବେଦନ ଖାରଜ ହୋଇଛି। ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ପରୀକ୍ଷା ଘୁଂଚାଇବାକୁ ଆବେଦନ ହୋଇଥିଲା। ନିଟ୍ ପିଜି ପରୀକ୍ଷା ଆସନ୍ତା ମେ 21ରେ ହେବାର ଅଛି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି କରିନଥିବାରୁ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଅନେକ ସ୍ଥାନରେ ଏବେବି ନିଟ୍ ପିଜି 2021 କାଉନସିଲିଂ ଚାଲିଛି। ତେବେ ନିଟ୍ ପିଜି ପରୀକ୍ଷା 2022କୁ ଘୁଂଚାଇବାକୁ ଆବେଦନ ଯାହା କରାଯାଇଥିଲା ତାକୁ ଖାରଜ କରାଯାଇଛି ଏବଂ ନିଟ୍ ପିଜି ପରୀକ୍ଷା ଘୁଂଚାଇବା ନେଇ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହି ଆବେଦନ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜର ରଖି କରାଯାଇଥିଲା ଯେ ପରୀକ୍ଷା ଘୁଂଚାଇବା ପାଇଁ କୁହାଯାଇଥିଲା। ନିଟ୍ ପିଜି ପରୀକ୍ଷା ଆସନ୍ତା ମେ 21ରେ ହେବାର ଅଛି। ପରୀକ୍ଷା ପାଇଁ ପ୍ରସ୍ତୁତି ଛାତ୍ରଛାତ୍ରୀମାନେ ବିଶେଷ ଭାବରେ କରିନଥିଲେ, ତେଣୁ ଆନ୍ଦୋଳନ ମଧ୍ୟ ଏନେଇ କରିଥିଲେ। ଅନେକ ସ୍ଥାନରେ ଏବେ ବି ନିଟ୍ ପିଜି 2021 କାଉନସିଲିଂ ଚାଲିଛି। ନିଟ୍ ପିଜି ପରୀକ୍ଷା 2022କୁ ଘୁଂଚାଇବାକୁ ଆବେଦନ ଖାରଜ ହୋଇଛି।